ନମସ୍କାର, ମୁଁ ଚନ୍ଦ୍ରଜିତା, କୁକିଂ ୱିଥ୍ ଚନ୍ଦ୍ରଜିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ପିଠାର ରେସିପି। ଆମେ ତ ସମସ୍ତେ ସବୁବେଳେ ମଣ୍ଡା ପିଠା ସିଝେଇକି କରିଥାନ୍ତି। ମୁଁ ଏଠି ଗୋଟେ ଭିନ୍ନ ଶୈଳୀରେ ମଣ୍ଡା ପିଠା ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଗୋଟେ ବାଉଲ୍ ନେଇଛି ଏଠି ଚାଉଳ ଗୁଣ୍ଡ, ଆଉ ଦେଢ଼ ବାଉଲ୍ ନେଇଛି ମୁଁ ସେଥିପାଇଁ ପାଣି। ପାଣିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇଛି, ତାପରେ ଗୋଟେ ସ୍ପୁନ୍ ଘିଅ ପକାଇଛି। ତାକୁ ପାଣିକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟି ଆସିଲା ପରେ ମୁଁ ସେଥିରେ ଚାଉଳ ଗୁଣ୍ଡକୁ ପକାଇକି ପୁରା ଏମିତି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ଟିକିଏ ଛାଡ଼ିଦେଲେ ଚାଉଳ ଗୁଣ୍ଡ ସବୁ ଗୋଟା ଗୋଟା ହେଇଯିବ, ତେଣୁ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଆମକୁ ଖଳି ପ୍ରସ୍ତୁତ କରିବାକୁ ପଡ଼ିବ ଫାଷ୍ଟ। ଦେଖନ୍ତୁ, ଏଥର ତ ମୋର ଖଳି ହେଇଗଲା। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଖଳିକି ଟିକେ ସମୟ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଚକଟିବି। ଏବେ ମୁଁ ସେଥିପାଇଁ ପୁର ପ୍ରସ୍ତୁତ କରୁଛି। ପୁର ପାଇଁ ମୁଁ ନେଇଛି ଛେନା। ମୁଁ 1 ଲିଟର କ୍ଷୀରର ଛେନା ନେଇଛି। ସେଥିରେ ମୁଁ 3-4 ଚାମଚ ଚିନି ପକାଇଛି। ଆପଣ ପୁର ପାଇଁ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଦେଖନ୍ତୁ, ଛେନାକୁ ଟିକେ ଏମିତି ଭାଜିବାକୁ ପଡ଼ିବ, ଯେମିତି ଛେନାର ସବୁ ପାଣି ଅଂଶ ଶୁଖିଯିବ ଆଉ ଚିନି ଯେମିତି ଟିକେ ଅଠାଳିଆ ହେଇଯିବ, ଜାଣିବେ ପୁର ହେଇ ଆସିଲାଣି। ଦେଖନ୍ତୁ, ଏଥର ମୋର ପୁର ହେଇ ଆସିଲାଣି। ମୁଁ ସେଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇଲି। ଗୁଜୁରାତି ଗୁଣ୍ଡ ପକାଇକି ଟିକେ ଏମିତି ଘାଣ୍ଟିକି ତାପରେ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଲି। ତାପରେ ଏବେ ମୁଁ ଗୋଟେ କରେଇରେ 1 ଚାମଚ ଘିଅ ନେଇକି ସେଥିରେ ଟିକେ ତେଜପତ୍ର ଫୁଟାଉଛି। ତେଜପତ୍ର ଫୁଟେଇକି ମୁଁ ସେଥିରେ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀର ମୁଁ ନେଇଛି, ତାକୁ ମୁଁ ଟିକେ ଏବେ ଫୁଟେଇବି। କ୍ଷୀର ସେପଟେ ଫୁଟିବା ଭିତରେ ମୁଁ ଏପଟେ ଖଳିକି ଟିକେ ଚକଟି ନେବି। ତେଣୁ ଗୋଟେ ଥାଳିଆରେ ମୁଁ କ'ଣ କରିଛି, ଟିକେ ଘିଅ ଲଗେଇଛି। ଘିଅ ପରେ ମୁଁ ଏବେ ଖଳିକୁ ସେଥିରେ ଚକଟିବି। ଦେଖିବେ, ଘିଅ ହାତରେ ଲଗେଇକି ଚକଟିବେ, ନହେଲେ ଟିକେ ପାଣି ହାତ ହେଇକି ବି ଚକଟିଲେ ହେବ। ଦେଖନ୍ତୁ, ଖଳି ଏମିତି ଟିକେ ସଫ୍ଟ ହେବା ଦରକାର, ବେଶୀ ଟାଣ କରିବେନି। ଦେଖନ୍ତୁ, ମୋର ଖଳି ତ ପୁରା ସଫ୍ଟ ଅଛି। ଏମିତି ଚକଟି ସାରିଲା ପରେ ମୁଁ ତାକୁ ହାତରେ ଏମିତି ଗୋଲ ଗୋଲ କରିକି ଆଗେ ଗୋଟେ ଗୋଟେ ବଲ୍ ଟାଇପ୍ର କରିନେବି। ତାପରେ ମୁଁ ତାକୁ ଏମିତି ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ କେମିତି ମୁଁ କରୁଛି। ମଝିରେ ତା ଭିତରେ ପୁରକୁ ବି ମୁଁ ଏବେ ଦେଇଦେଲି। ପୁର ଦେଲା ପରେ ଉପରକୁ ଏମିତି ହାତରେ ଆପଣ ଘୁରେଇ ଘୁରେଇକି ତାର ଉପର ଅଂଶଟାକୁ ଛିଡ଼େଇକି ବାହାର କରିଦେବେ। ଏମିତି ମୁଁ ଏଥର ସବୁ ପିଠା ପ୍ରସ୍ତୁତ କରିନେବି। ଦେଖନ୍ତୁ, ତାର ଯେଉଁ ପିଠାର ଖଳିଟା ବେଶୀ ମୋଟା ରଖିବେନି। ମୋଟା ତା ଭିତରେ ପୁର ଠିକ୍ସେ ଦେଲେ ପିଠାଟା ବେଶୀ ଟେଷ୍ଟ ଲାଗେ। ବେଶୀ ମୋଟା ଖଳି ହେଲେ ବେଶୀ ଭଲ ଲାଗିବନି। ପତଳା ପତଳା କରିକି ତା ଭିତରେ ପୁର ଦେବେ। ମୋର ପିଠା ଗଢ଼ା ତ ସରିଗଲା। ଦେଖନ୍ତୁ, ଏପଟେ ବି ମୋର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀରକୁ ମୁଁ ବେଶୀ ସମୟ ସିଝେଇବିନି। ଏବେ ମୁଁ ସେଥିରେ ଚିନି ପକାଇଲି। ଚିନି ମୁଁ 50 ଗ୍ରାମ ପାଖାପାଖି ଚିନି ନେଇଛି। ତାପରେ ଚିନିକି ମିଶାଇଲା ପରେ ମୁଁ ସେଥିରେ ସବୁ ମଣ୍ଡା ଗୁଡ଼ିକୁ ଗୋଟି ଗୋଟି କରିକି ପକାଇଦେବି। ଦେଖନ୍ତୁ, ସବୁ ମଣ୍ଡା ପକାଇଲା ପରେ ମୋତେ ଏଇ ମଣ୍ଡାକୁ କ୍ଷୀରରେ ସିଝେଇବାର ଥିଲା, ତେଣୁ ମୁଁ ମଣ୍ଡାକୁ ଏବେ କ୍ଷୀରରେ ପକାଇଲି। ତାପରେ 5 ମିନିଟ୍ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଟିକେ ଚାଉଳ ଯେଉଁ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡରୁ 1 ଚାମଚ ଟିକେ ପାଣି ନେଇକି ତାକୁ ଗୋଳେଇକି ସେଇଆକୁ ମୁଁ ପକାଇବି ଏଇ କ୍ଷୀରରେ, କାହିଁକିନା କ୍ଷୀରଟା ଟିକେ ଯେମିତି କ୍ଷୀରି ଟାଇପ୍ର ହେଇଯିବ। ବେଶୀ ଚାଉଳ ଦେବେନି, ବେଶୀ ଚାଉଳ ଦେଲେ ପୁରା ମୋଟା ମୋଟା ହେଇଯିବ। ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇକି ତାକୁ ମୁଁ ପକାଇଲି। ଏବେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବାକୁ ପଡ଼ିବ, ନହେଲେ ସିଏ ଗୋଟା ଗୋଟା ହେଇଯିବ। ଭଲକି ଗୋଳେଇଲା ପରେ ମୁଁ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ସେଇଥିରେ ମଣ୍ଡା ସିଝିଯିବ। ଦେଖନ୍ତୁ, ମୋର ମଣ୍ଡା ଏଥର ପୁରା ସିଝିଗଲାଣି, କେମିତି ସଫ୍ଟ ହେଇଛି। ପାଣି ବି ଦେଖନ୍ତୁ ଏଇ ଟାଇପ୍ର ରହିବ, ବେଶୀ ମୋଟା କରିବେନି। ଏବେ ମୁଁ ସେଥିରେ 3 ଚାମଚ କଣ୍ଡେନ୍ସ ମିଲ୍କ ପକାଇଲି। ଆପଣ ଚାହିଁଲେ ପକାଇ ପାରିବେ, ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା। ତାପରେ ମୁଁ ସେଥିରେ 1 ଚାମଚ ଏବେ ଗୁଜୁରାତି ଗୁଣ୍ଡ ପକାଇବି। 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଥର ମୋର ପିଠା ପୁରା ରେଡ଼ି ହେଇଗଲା। ଏଇ ପିଠାକୁ ସେମିତି ସର୍ଭ କରିପାରିବେ, ତା ସହିତ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇକି ବି ସର୍ଭ କରିପାରିବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। Thank you.